ଏମିତି କିଏ ଯିଏ ଜୀବନରେ କାହାକୁ ଖୋଜିନି? ଅସୀମିତ ତୃଷ୍ଣା ପରି ଏହି ଗାଁ ପାଖରୁ ମୁଁ ଅନେକ କିଛି ପାଇଛି। ଦାରିଦ୍ର୍ୟର ଅଶ୍ରୁ ଉଜ୍ଜଳ ବଗିଚାରେ ଯେବେ ଦୁଃଖର ଫୁଲ ଝରେ, ସେବେ ଏହି ମାଟି ନିଜ ଦେହରେ ସବୁଜ ପନିପରିବାରେ ଦେହକୁ ସଜେଇଥାଏ। ଆକାଶ ଛାତିର ବିଶାଳତାରେ ଆଉ ବାଦଲ ଆଖିର ନୀରବତାରେ ମନ ଯେବେ ସହରମୁଖୀ ହୋଇଯାଏ, ସେତେବେଳେ ନିଶ୍ୱାସର ପ୍ରଖରତା ବି କମିଯାଏ। ଏବେ ଆଗ ଭଳି ଆଉ କେଉଁ କଥାରେ ବାଧ୍ୟ ନାହିଁ। ସତରେ ଜୀବନର ରାସ୍ତା ଭାରି ଅଙ୍କାବଙ୍କା, ସତେ ଯେପରି ଗୋଟିଏ ଜଟିଳ ଜ୍ୟାମିତି ପରି। ଏଠି ଆଙ୍କି ହୁଏନି ଜୀବନ ଆକୃତି, ଆଉ ବୁଝା ପଡ଼େ ନାହିଁ ସୀମାହୀନ ପରିଧି। ତଥାପି ଯନ୍ତ୍ରଣାର ମରୁଭୂମିରେ ଦିଗହରା ପଥିକ ପରି ପଥ ଖୋଜି ଚାଲେ ମୁଁ। ଯିଏ ଦେଖା ହୁଅନ୍ତି ପଚାରନ୍ତି, ଆଉ କ'ଣ ଖବର? ମୁହଁରେ ଟିକେ ହସ ଆଉ ଆଖିରେ ଅନେକ କଥା। ସବୁ ଭଲ ବୋଲି କହିଦିଏ, ହେଲେ ସତେ ଯେମିତି କିଏ ବା ଜାଣିଛି ମୋ ମନର ଦୁଃଖ କ'ଣ? ଆଉ ମୁଁ ନିଜେ ହିଁ ଜାଣିଛି ମୁଁ ଗୋଟେ ନିର୍ବାସିତ ଦ୍ୱୀପର ନିସଙ୍ଗ ନାୟିକା। କପାଳର ସଞ୍ଚିତ ଭାରକୁ ନେଇ କେତେ ବାଟ ବା ଚାଲିବି? ଲାଗୁଛି ଏ ଜୀବନର ଫଗୁରେ ଅଦିନିଆ ଝଡ଼ ଆସିଛି। ଅଗଣିତ ଆତଙ୍କର ସିହାଣ ଶିଳ୍ପୀମାନେ ହାତରେ ଖାଲି କିଛି ରଙ୍ଗ ଧରି ବସିଛନ୍ତି। ମଳିନ ହୋଇଥିବା ଆକାଶ ବି ଆଜି ସମ୍ପୂର୍ଣ୍ଣ ରୂପେ ନିଜକୁ ନିଜେ ପରିତ୍ୟାଗ କରିବାକୁ ଚେତାବନୀ ଦେଉଛି। କୃଷ୍ଣଚୂଡ଼ା ହସୁଛି ଆଉ ପଳାଶ ବାସୁଛି। ପବନର ଗନ୍ଧରେ କିଏ ପରିଚିତ ଆଉ କିଏ ଅପରିଚିତ ତାହା ଆଦୌ ବୁଝାପଡ଼ୁନି। ଅସୀମିତ ପ୍ରେମର ସୀମାକୁ କ'ଣ ମାପିପାରିବ କୌଣସି ଅବିଶ୍ୱାସର ମାପକାଠି? ନା ଅବଶୋଷର ଅଭିଶପ୍ତ ନିଆଁକୁ କ'ଣ ଲିଭେଇ ପାରିବ କୌଣସି ଆଶ୍ୱାସନାର ଅଦିନିଆ ବର୍ଷା? ସତରେ ଜୀବନଟା ଗୋଟିଏ ଯୁକ୍ତିବାଦ ପରି, ତାହାକୁ ବୁଝି ହୁଏନି କି ବୁଝାଇ ହୁଏନି, ଖାଲି ଅନୁଭବ କରିହୁଏ କିଛି ମାତ୍ରାରେ। କିନ୍ତୁ ଗାଁଠୁ ଦୂରେଇ ଯିବାର ଦୁଃଖ ଆଉ ସହରକୁ ଆସିବାର ଖୁସି, ତା ଭିତରେ ବିଶେଷ ତଫାତ୍ ଜଣାପଡ଼େନି। ଲାଗେ ଯେମିତି ଏହା ହିଁ ମୋର ଅକାଟ୍ୟ ଯୁକ୍ତି।